30-40 ଜଣ ପାଣି ଘେରରେ ଅଛନ୍ତି। ସେପଟେ ୱାର୍ଡରେ ମୋର ସେ ଚାରଘେରିଆରେ 50-60 ଘର ପାଣି ଘେରରେ ଅଛନ୍ତି। ସରପଞ୍ଚକୁ ଫୋନ କଲେ ସରପଞ୍ଚ ସୁଇଚ୍ ଅଫ୍ କରିଦେଉଛନ୍ତି।
ମୋର ତ ଏଇନା 5 ବର୍ଷ ହେଲାଣି ଏଠି ପାଣି ଜମିକି ରହୁଛି, ବଜାରର ପାଣି ଏଠି ଆସି ରହୁଛି, ଜମା ହେଉଛି। ସରପଞ୍ଚକୁ କହିଲା ବେଳେ ସରପଞ୍ଚ କହୁଛି ସେଇଠି ରହିବ, ଆମେ କିଛି କରିପାରିବୁନି। ଯଦି ସରକାର ପାଖକୁ ଯାଉଛନ୍ତି, ଆମେ ସରକାରୀ କର୍ମଚାରୀ ପାଖକୁ, ସରକାରୀ କର୍ମଚାରୀ ଆମ କଥା କିଛି ବୁଝୁନାହାନ୍ତି। ଆମେ ଗାଡ଼ି ଘର ପାଣି ଲାଗିଗଲାଣି, ସବୁ ଘର ଚାରିପଟ ଲାଗିଗଲାଣି, ଆମେ ଫ୍ୟାମିଲି ନେଇକି ରହିବୁ କେମିତି? ସବୁ ବଜାର ପାଣି ଆସି ଏଇଠି ଜମା ହେଉଛି, ଯିବା ପାଇଁ ବି ବାଟ ନାହିଁ କେଉଁ ପଟେ। ଆମେ ସମସ୍ତେ ଏଇ ବାସିନ୍ଦା ଅଛୁ, 8-10 ଘର ବାସିନ୍ଦା, ଆମେ ସବୁ ପାଣି ଘେରରେ ଅଛି।
ଆଗ ଥରେ ବର୍ଷା ହେଇଥିଲା, ଡ୍ରେନ୍ ଯେତେବେଳେ ଫାଷ୍ଟ ହେଲା, ପାଣି ଏମିତି ଷ୍ଟକ୍ ହେଇଗଲା। ଆମେ ଯେମିତି କହିଲୁ, କହିଲେ ସେମିତି ହେବ, ଆମେ କ'ଣ କରିବୁ, ଇଏ ତ ଡ୍ରେନ୍ର ଏଇ ଜାଗା ଅର୍ଡ଼ର ଥିଲା, ଆଉ କ'ଣ। ଆମେ ବହୁତ କହିଲୁ, ଇଏ ବି ଯାଇଥିଲା ହାଜର।
ବର୍ତ୍ତମାନ?
ବର୍ତ୍ତମାନ ତ ପାଣି ପଶିଯାଇଛି ଘରେ, ଆମେ ଆଉ ଯିବା ଆସିବାକୁ ବାଟ ନାହିଁ।